ଏ ସଙ୍ଗତ, ଦେଖ, ମତେ ସେ ଭାସି ଯାଉଥିବା ନଦୀ ଜଳ ଭିତରୁ ଉଦ୍ଧାର କରିଥିବା ଲୋକର କଣ କଣ ହେଇଛି ଯେ ତାଙ୍କୁ ଟିକେ ଦେଖିକି ଆସିବ।
ମୁଇଁ ସେନ୍ସଲେସ୍ ହେଇଗଲି ନା ବଲ।
ହଁ ସଙ୍ଗତ।
ଠିକ ଅଛି, ତାହେଲେ ମୁଁ ତାଙ୍କୁ କଣ ହେଇଛି କି ହେଇନାହିଁ ବୁଝିକି ଆସୁଛି।
ହଁ, ଶୀଘ୍ର ଯାଉନ।
କି ବୀର!
ଭଉଣୀ,
ଆମ ରାଜକୁମାରକୁ ରକ୍ଷା କରିବାକୁ ଯାଇ ଆମ ଗୋଡ଼ର କିଛି ହେଇଯାଇ ନାହିଁ ତ?
ବେଶୀ କିଛି ହେଇନି ଯେ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ଟିକେ ଟିକେ ଦରଦ ହଉଛି।
ଗୋଡ଼ ମୋଡ଼ି ହେଇଛି, ପୁଣି ଦରଜ ହଉଛି।
ହଁ ଭଉଣୀ। ହଁ।
କି ଅପା, ତାଙ୍କର
ହଁ ସଙ୍ଗତ।
ଏ ତାର ଚେହେରା ବଢିଆ ଦିଶେ ଆକ୍ଟିଂ କେନେ।
ପୁଣି ଗୋଡ଼ ମୋଡ଼ି ହେଇଯାଇ ଦରଜ ହଉଛି ଲୋ।
ସତରେ ସଙ୍ଗତ?
ହଁ।
ତାହେଲେ ତ ମତେ ଯାଇକି ଦେଖିବାକୁ ପଡିବ।
ହିରୋଇନ ବି ତାର ଚେହେରା ବଢିଆ ଦିଶେ ଆକ୍ଟିଂ।
ଠିକ ଅଛି, ତାହେଲେ ଯାଇକି ତୁ ଦେଖିନେ।
ତାର
ହଉ, ଠିକ ଅଛି ସଙ୍ଗତ ମାନେ, ଆସ, ତମେ ବି ମୋ ସହିତ ଆସ।
ଏ ସାଇଡ ଟା ମନକେ ଲାଇନ ମାରୁଛି ନି କେଁ?
ସତରେ ତମ ଗୋଡ ମୋଡ଼ି ହେଇଛି?
ନାଇଁ, ମିଛରେ କହୁଛି ଆଉ।
କୋଉଠି ବା?
ଏଇଠି ଦେଖୁନ, ଗୋଡ଼ଟା ମୋଡ଼ି ହେଇଯାଇଛି ଯେ ଟିକେ ଦରଦ ହଉଛି।
ଗୋଡଟା ମୋଡ଼ି ହେଇଛି ନା ଛେନାଗୁଡ ହେଇଛି ବା?
କଣ ହେଲା, କଣ ହେଲା? ଛେନା ଗୁଡ଼? ତୁମକୁ ଲାଜ ଲାଗୁନି? ମୁଁ ତୁମକୁ ଗଭୀର ଖାତ ମଧ୍ୟରୁ ଉଦ୍ଧାର କଲି, ଗୋଡ଼ଟା ମୋଡ଼ି ହେଇଗଲା ଯେ ଭାରି ଦରଦ ହଉଛି, କଣ କହୁଛନ୍ତି ନା ଛେନା ଗୁଡ଼? ସାରଥୀ, ଆବେ ସାରଥୀ, ଆବେ ଶୁଣୁନୁ କାହିଁକି ବେ?
କଣ ବା?
ଦେଖିଲୁ, ଦେଖିଲୁ ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହଉ, ଚାଲ, ଆମ ରାସ୍ତାରେ ଆମେ ଯିବା, ହେଲା।
ଆରେ ଆରେ, ଟିକେ ରହିଯାଉନା।
ତା ଫଟୋ ତ ବାହାରି ଯେ।
ଏମିତି ଥଟ୍ଟା ପଦରେ ପଦେ କଥା କହିଲି ବୋଲି କଣ ମନକୁ ଖରାପ।